ନାଁ ଟିକେ କହିବେ ତ?
ଆରତି କର।
କେନ?
ମୁରିବାହାଲ ବ୍ଲକ ଏସଏଚଜି ଗାୟତ୍ରୀ ମା ଏସଏଚଜିରୁ ବିଲଙ୍ଗ କରୁଛେ ଆଉ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
ତ ଏବେ ଆପଣ କେନକେ ଯିବାର ଲାଗି ଯୋଜନା?
ଦୁବାଇ ଯିବାର୍ ଲାଗି ଏଇଟା
ସ୍କୋପ୍ ମିଳିଛି କାଇଁଥିଲାଗି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଏସଏଚଜି ମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଯୋଜନା କରିଛନ୍। ନୂଆ ହିସାବେ ଆମର ଇଣ୍ଟରନ୍ୟାସନାଲ୍ ଯେନ୍ ଉଡ଼ାଜାହାଜ ଉଡ଼ୁଛେ ଡାଇରେକ୍ଟ ଭୁବନେଶ୍ୱରରୁ ଦୁବାଇକେ, ସେଥିରେ ଓଡ଼ିଶାରୁ 10ଟା ଆମେ ସିଲେକ୍ଟ ହେଇଛୁଁ।
ପୁରା ପାଖକେ ପଲେଇ ଗଲ।
ସିଲେକ୍ଟ ହେଇଛେ ଆଉ ଦୁବାଇ ବୁଲିକିରି ଆମ ନୂଆ ନୂଆ ପ୍ରଡ଼କ୍ସନ୍, ଉଦ୍ୟୋଗ ଆଉ କିଛି ନୂଆ ସେନର୍ ତାମାନେ ଶିଖିକିରି ଆସିକିରି ଆମେ ଇନ ଇମ୍ପ୍ରୁଭ୍ ଆଗ୍କେ ଯିମୁ ବୋଲିକିରି ଆମ୍କେ ସେନିକେ ନେଇକିରି ଦେଖଉଛନ୍। ଆଉ ମେନ୍ କାମ ହଉଛେ ସେନ ଉତ୍କଳ 16 ତାରିଖ, ମେ 16 ତାରିଖ ଉତ୍କଳ ଦିବସର ତାମାନେ ପ୍ରୋଗ୍ରାମ୍ ଅଛି। ଆମେ ସେନ ଉତ୍କଳ ଦିବସ ମନେଇକିରି ଆମେ ଆସ୍ମୁ।
ତ ଏଥିର୍ଲାଗି କାହାକେ ଧନ୍ୟବାଦ ଦେବ, କାଣା କହିବ?
ଫାଷ୍ଟରେ ତ ମୁଇଁ ମିଶନ ଶକ୍ତିକେ ଧନ୍ୟବାଦ ଦେବି, କାରଣ ମିଶନ ଶକ୍ତି ଜରିଆରୁ ହିଁ ମୁଇଁ ଗାଁରୁ ଡିଷ୍ଟ୍ରିକ୍ଟ ତକ୍ ଆସିଛେଁ। ଏବେ ବିଦେଶ ଯାତ୍ରା କର୍ମି। ତାର୍ ପରେ ଆଉ ସବୁଠାନୁ ଯିଏକି ଗଛ ଜଗେଇଛନ୍, ମଞ୍ଜି ଜଗେଇଛନ୍, ତାଙ୍କୁ ତ ଧନ୍ୟବାଦ ନି ଦେଲେ ନି ହୁଏ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ନବୀନ ପଟ୍ଟନାୟକଙ୍କୁ ମୁଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ, ଯିଏକି ମାଆମାନଙ୍କୁ ନେଇକିରି ଏତେ ବଡ଼ ତାମାନେ ଆୟୋଜନ କରୁଛନ୍। ଆଉ ସବୁ ଆଉ ଆମର୍ ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକନ ମ୍ୟାଡ଼ାମକୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ମୁଇଁ ଗର୍ବ ଅନୁଭବ କରୁଛେଁ ଯେ ମୋତେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ହିଁ ସିଲେକ୍ଟ କରିକିରି ପଠଉଛନ୍। ମୁଇଁ ବହୁତ ଆନନ୍ଦିତ, ବହୁତ ଖୁସି ଆଉ ମୁଁ ବହୁତ ଗର୍ବର ସହିତ ଏଇଟା ଅନୁଭବ କରୁଛେଁ ଯେ ମୋତେ ହିଁ ସୁଯୋଗ ମିଳୁଛେ ଆଉ ମୋର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଉ ବି ମାଆମାନେ ଯେଉଁ ଅଛନ୍, ସେମାନଙ୍କୁ ବି ଏ ସୁଯୋଗ ମିଳୁ ବୋଲି ମୁଇଁ ଆଶ କରୁଛେ।
ତାର ଆଗରୁ କେନ୍ତା ଥିଲା ଆପଣଙ୍କର? ଯେତେବେଳେ ତକ ଜଏନ୍ ନାଇଁ କରିଥାଇ, ମିଶନ ଶକ୍ତି ନାଇଁ ଆସିଥାଇ, କାଣା କରୁଥିଲେ?
ଦୈନିକ ମୁଇଁ ଗୋଟେ ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ନି ଭାବୁନ୍ ଯେ ଗୋଟେ ଛୋଟ, କିନ୍ତୁ ମିଶନ ଶକ୍ତିରେ ଯେନ୍ ଦିନୁ ମୁଇଁ ଏସ୍ଏଚ୍ଜିରେ ସାମିଲ ହେନି, ମୁଇଁ ତଳକେ କେବେ ନି ଯିବି, ଉପରକେ ହିଁ ଉଠିଛି। ସଦାବେଳେ ମୁଇଁ ଆଗକେ ହିଁ ଯାଇଛେ। ମିଶନ ଶକ୍ତି ଜରିଆରେ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛେ, ମୋର ଗୋଟେ ସ୍ୱତନ୍ତ୍ର ତାମାନେ ଉଦ୍ୟୋଗ ବାହାର କରିଛେ, ମୋର ଗୋଟେ ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରି ଟାଇପ୍ର ମୋର ଏସ୍ଏଚ୍ଜିକେ ନେଇକିରି, ମୋର ପଞ୍ଚାୟତ ଏସ୍ଏଚ୍ଜିକେ ନେଇକିରି, ବ୍ଲକ ଏସ୍ଏଚ୍ଜିକେ ନେଇକିରି, ତାପରେ ମୁଇଁ ଡିଷ୍ଟ୍ରିକ୍ଟ ଏସ୍ଏଚ୍ଜିକେ ନେଇକିରି ବି ଏବେ ମୁଇଁ ମୋର୍ ନାଁର ସାର୍ଥକତା ବଜାୟ ରଖିଛେ। ଆରତି କର ବୋଲେ ଏବେ ଅଧେ ତାମାନେ ମିଶନ ଶକ୍ତିର ମୋର୍ ଯେତ୍କି ତାମାନେ ଅଫିସିଆଲି, ନନ୍ ଅଫିସିଆଲି ଆଉ ବାହାରିଆ ଲୋକ ବି ତାମାନେ ମୋତେ ଆଜି ଆରତି କର ବୋଲେ ଜାନୁଛନ୍। ଗୋଟେ ଡିଷ୍ଟ୍ରିକ୍ଟ ଫେଡେରେସନ୍ ମେମ୍ବର ନି ହେଲେ ବି ଆରତି କର ବୋଲେ ଜାନୁଛନ୍।
ଠିକ୍।
ଦେଖନ୍ତୁ, ଆମର ଓଡ଼ିଶାରୁ ଓଡ଼ିଶା ସରକାର ଆମର କିଛି ଆମର ଯେଉଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି ଏବଂ ବିଭିନ୍ନ ଫିଲ୍ଡରୁ ଆମର ଯେଉଁ ଅଛନ୍ତି ଏକ୍ସପର୍ଟ, ତାଙ୍କୁ ନେଇକି ଦୁବାଇ ଗୋଟେ ଇଏ କରୁଛନ୍ତି, ଦୁବାଇକୁ ତାଙ୍କୁ ପ୍ରେରଣ କରୁଛନ୍ତି। ଏବଂ ସେଠି ଆମର ମେ 16ରେ ଓଡ଼ିଶା ଦିବସ ପାଳନ ହେବ ଦୁବାଇରେ। ତେଣୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅନୁସାରେ ଆମର ବଲାଙ୍ଗୀରର ଆରତି କର ଜଣେ ଅଛନ୍ତି, DLF president, district level federation, ତାଙ୍କୁ ସିଲେକ୍ସନ୍ କରାହେଇଛି। ତେଣୁ ତାଙ୍କୁ ସମ୍ବର୍ଦ୍ଧନା କରାହେଇଛି ଏଠି ଏବଂ ସେ ଯେହେତୁ ବଲାଙ୍ଗୀର ଜିଲ୍ଲାରୁ ସିଲେକ୍ସନ୍ ହେଇଛନ୍ତି, ଆମେ ତାଙ୍କୁ ପଠାଉଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ବେଲେ ଏଇଟା ଗୋଟେ ଏକ୍ସପୋଜର ଟାଇପ୍ର ଭିଜିଟ୍ ହେବ, କିଛି ବେନିଫିଟ୍ ପାଇବେ ସାର୍?
ନିଶ୍ଚିତ ଭାବେ ବେନିଫିଟ୍ ପାଇବେ, ଯେହେତୁ ବିଭିନ୍ନ ଫିଲ୍ଡରୁ ନେଉଛନ୍ତି, ନିଶ୍ଚିତ ଭାବେ ବେନିଫିଟ୍ ପାଇବେ।